ନମସ୍କାର। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଯଦିଓ ଏଇଟା ରବିବାର, ତଥାପି ପାର୍ଲାମେଣ୍ଟ ଆମର ଆଜି କାର୍ଯ୍ୟ ଦିବସ ଭାବରେ ନିଆଯାଇଛି ଏବଂ ନିର୍ମଳା ସୀତାରମଣ ତାଙ୍କର ନବମ ଥର ପାଇଁ ସେ ବଜେଟ୍ ଉପସ୍ଥାପନ କରିଛନ୍ତି। ତ ଏଇ ବଜେଟ୍ରେ ଆମେ ଚୁମ୍ବକରେ ଆଲୋଚନା କରିବା ବଜେଟ୍ର ମୁଖ୍ୟତଃ ଆକ୍ଚୁଆଲି କ'ଣ କ'ଣ ରହିଛି ଏ ବଜେଟ୍ରେ। ତ ଆମେ ଯଦି ଦେଖିବା ଯେ ଏ ବଜେଟ୍ରେ ମୋଟ ବ୍ୟୟବରାଦ ଯେଉଁ କରାଯାଇଛି, ତ ସେଇଟା ହେଉଛି 53,47,315 କୋଟି ଟଙ୍କା। ଆଉ ଯେଉଁଟା ଆମେ ଦେଖିବା ଯଦି ପୂର୍ବ ବଜେଟ୍ ଯେଉଁ ଉପସ୍ଥାପନ କରାଯାଇଥିଲା 2025-26 ପାଇଁ, ତ ସେଇ ବଜେଟ୍ରେ 50,65,335 345 କୋଟି ଟଙ୍କା। ତେଣୁକରି 50 ଲକ୍ଷ କୋଟି ଟଙ୍କାରୁ ଏଇଟା 53,47,000 କୋଟି ଟଙ୍କାକୁ ମାନେ ବୃଦ୍ଧି ପାଇଛି। ତାପରେ ରହିଲା ଯେ ଆମେ ଦେଖିବା ଯେ ଯେଉଁ ମାକ୍ରୋ ଇଣ୍ଡିକେଟର ଗୁଡ଼ାକ କ'ଣ କ'ଣ ରହିଛି ଯେ ପ୍ରଥମେ ହେଲା ଯେ ଆମର ଯେଉଁ ରେଭିନ୍ୟୁ ଡେଫିସିଟ୍, ତ ସେଇଟା ଲଗାତାର ଭାବରେ ଆମର ବର୍ତ୍ତମାନ 1.5 ପ୍ରତିଶତରେ ରଖିବା ପାଇଁ କରାଯାଇଛି। ତ ଯେଉଁଟାକି ନିଶ୍ଚିତ ଭାବରେ ଭଲ କଥା। କାହିଁକି ଆମେ କହିପାରିବୁ ଯେ ଆଗରୁ ରେଭିନ୍ୟୁ ଡେଫିସିଟ୍ କୋଭିଡ଼ ମହାମାରୀ ସମୟରେ ଆମର ଅଧିକ ଥିଲା, ସେଇଟା ବର୍ତ୍ତମାନ ଧୀରେ ଧୀରେ ହ୍ରାସ କରାଯାଉଛି ଏବଂ ଏ ବର୍ଷ 1.5% ରଖିବା ପାଇଁ ଆକଳନ କରାଯାଇଛି। ତାପରେ ଆଉ ଗୋଟେ ଇଫେକ୍ଟିଭ ରେଭିନ୍ୟୁ ଡେଫିସିଟ୍ କୁହାଯାଉଛି, ସେଇଟା 0.3 ପ୍ରତିଶତକୁ ହ୍ରାସ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ରହିଲା ଯେଉଁ ଫିସ୍କାଲ ଡେଫିସିଟ୍, ତ ଯେଉଁଟା ବିଗତ ବଜେଟରେ 4.4% ରଖାଯାଇଥିଲା, ଏଭଳିକ ତାକୁ 4.3 ପ୍ରତିଶତକୁ ହ୍ରାସ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମିତି ପ୍ରାଇମେରୀ ଡେଫିସିଟ୍ 0.8% ଗତ ବର୍ଷ ଗତ ବଜେଟରେ ଥିଲା, ଆଉ ଏଭଳିକ 0.7 ପ୍ରତିଶତକୁ ହ୍ରାସ କରିବା ପାଇଁ ଏଥିରେ ବରାଦ କରାଯାଇଛି। ତ ଆମେ ଯଦି ଦେଖିବା ଯେ ଏଇ ଯେଉଁ 53 ଲକ୍ଷ କୋଟି ଟଙ୍କା ଆମେ କହୁଛେ, ତ ସେଇଟା କେଉଁଠୁ ଆସୁଛି ଆଉ କେଉଁଠିକି ଯାଉଛି, ତ ତାହେଲେ ଆମେ ଦେଖିବା ଯେ ପ୍ରଥମେ ଆମେ ଦେଖିବା ଯେ ଯେଉଁ ରାଜ୍ୟମାନଙ୍କୁ ଆମର ଦିଆଯାଉଛି ଟଙ୍କା, ତ ସେଇଥିରେ ଆମର 22% ପଳାଇ ଯାଉଛି ଯେ କେନ୍ଦ୍ର ସରକାର ଯାହା ରାଜସ୍ୱ ସଂଗ୍ରହ କରନ୍ତି, ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଆଉ ତା ସହିତ ରହିଲା ଆମର ଯେ ଫାଇନାନ୍ସ କମିଶନ ଯେଉଁଟା, ଆଉ ବିଭିନ୍ନ central sponsor scheme, finance commission ଆଉ ଅଦର ଟ୍ରାନ୍ସଫରରେ 7% ରହିବ। ତାପରେ ରହିଲା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ 8% ପଳାଇଯିବ। ଇଣ୍ଟରେଷ୍ଟ ବ୍ୟୟ ପାଇଁ ଆକ୍ଚୁଆଲି 20% ପଳାଇଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ 11 ଭାଗ, ସବସିଡ଼ି ପାଇଁ 6%, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ପାଇଁ 17% ଆଉ ସିଭିଲ୍ ପେନସନ୍ ପାଇଁ 2%। ତ ଏମିତି ଆମର ଟଙ୍କା ଖର୍ଚ୍ଚ ହେବ। ତାପରେ ଆମେ ଦେଖିବା ଯେଉଁ ମାନେ ଟଙ୍କା ଆସିବ କୁଆଡ଼ୁ, ଯେଉଁ 53 ଲକ୍ଷ କୋଟି ଟଙ୍କା ଆମର ଏ ବର୍ଷର ବଜେଟ୍, ସେଇ ଟଙ୍କାଟା ଆସିବ କେଉଁଠୁ? ତ ପ୍ରଥମେ ଆସିଲା ଆମର ଯେ କର୍ପୋରେସନ୍ ଟ୍ୟାକ୍ସ, ଯେଉଁଟା 18% ଅବଦାନ ରଖିବ। ଆଉ ରହିଲା ଇଣ୍ଡିଭିଜୁଆଲ୍ ଟ୍ୟାକ୍ସ 21%, ଯେଉଁଟା ଏଇଟା ଆକ୍ଚୁଆଲି ଟିକେ ମାନେ ସମସ୍ୟାଗତ ବୋଲି ଆମେ କହିବା। କାହିଁକି ଯେ ବିଗତ ଦିନମାନଙ୍କରେ କର୍ପୋରେଟ୍ ଇନକମ୍ ଟ୍ୟାକ୍ସଟା ଅଧିକା ରହୁଥିଲା ଆଉ ଇଣ୍ଡିଭିଜୁଆଲ୍ ଇନକମ୍ ଟ୍ୟାକ୍ସଟା କମ୍ ଅବଦାନ ରହୁଥିଲା। କିନ୍ତୁ ଏବେ କର୍ପୋରେସନ୍ ଇନକମ୍ ଟ୍ୟାକ୍ସଟା ହ୍ରାସ ପାଇଛି ଆଉ ଇନକମ୍ ଟ୍ୟାକ୍ସଟା, ଇଣ୍ଡିଭିଜୁଆଲ୍ ଇନକମ୍ ଟ୍ୟାକ୍ସଟା 21% ଦେଉଥିବା ବେଳେ କର୍ପୋରେସନ୍ ଇନକମ୍ ଟ୍ୟାକ୍ସଟା ମାତ୍ର 18% ମାନେ ଆମର ସମସ୍ତ ମୋଟ ରାଜସ୍ୱକୁ ଅବଦାନ ରହିବ। କଷ୍ଟମ୍ ଡ୍ୟୁଟି 4%, ତାପରେ ହେଲା ୟୁନିୟନ୍ ଏକ୍ସାଇଜ୍ 6%, GST 15%, non tax revenue ରହିବ 10%। ଆଉ ରହିଲା ଆମର ଯେଉଁ ନନ୍ ଡେଟ୍ କ୍ୟାପିଟାଲ ସିଟ୍, ଯେଉଁଟାକି ଆମେ କହୁଛେ ଯେ ପୁଞ୍ଜି ନିବେଶ, ମାନେ ପୁଞ୍ଜି ବିନିବେଶ ବା କ୍ୟାପିଟାଲ ୱିଡ୍ର କରିବା କଥା, ତ ସେଇଟା 2%। ଆଉ ଋଣ କ୍ଷେତ୍ରରେ ଆମେ ଋଣ ଦ୍ୱାରା ଆମେ 24% ଆମେ ରାଜସ୍ୱ ସଂଗ୍ରହ କରିବା ବୋଲି ବଜେଟରେ ଏକଥା ଆକଳନ କରାଯାଇଛି। ତ ଆଉ ଗୋଟେ ବଜେଟ୍ ତ ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିବା। ଆମେ ଯଦି ଦେଖିବା ଏଇ ବଜେଟରେ ମାନେ କ'ଣ ରହିଛି, ତ ବଜେଟ୍ ସାଧାରଣତଃ ଯେଉଁ ବିକଶିତ ଭାରତ 2047 ହେବ, ତ ତା ପାଇଁ ଯାହା ଯାହା ଦରକାର, ତା ପାଇଁ ମୁଁ ଭାବିବି ଯେ ଏଥିରେ କରାଯାଇଛି। କାହିଁକି ଏ କଥା ମୁଁ କହୁଛି ଯେ ଆମର ଶିଳ୍ପ କ୍ଷେତ୍ର କେମିତି ସମୃଦ୍ଧ ହେବ, ସର୍ଭିସ୍ ସେକ୍ଟର କେମିତି ସମୃଦ୍ଧ ହେବ, ଆଉ ଏଣ୍ଟରପ୍ରିନରସିପ୍ କେମିତି ସମୃଦ୍ଧ ହେବ, ଆଉ ମହିଳାମାନେ କେମିତି ଅଧିକରୁ ଅଧିକ ମାନେ ଆମର ସଶକ୍ତିକରଣ ହେବେ ଆଉ ମହିଳାମାନେ କେମିତି ଉଦ୍ୟୋଗୀ ହେବେ, ତା ପାଇଁ ଗୁରୁତ୍ୱ ଦିଆଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବି ଗୁରୁତ୍ୱ ଦିଆଯାଇଛି, ସେମି କଣ୍ଡକ୍ଟର ଉପରେ ଗୁରୁତ୍ୱ ଦିଆଯାଇଛି। ତ ଏମିତି ଭାବରେ ଆମେ ଦେଖିବା ଯେ ଯେଉଁ ବିକଶିତ ଭାରତ କଥା, ତ ଆମେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଆମେ କହିପାରିବା। ଆଉ ରହିଲା ଯେ ଆମେ ସାଧାରଣତଃ ଲୋକମାନେ ଭାବନ୍ତି ଯେ ବଜେଟ୍ ଆସିଲା ପରେ କେଉଁ ଜିନିଷ ଶସ୍ତା ହେବ, କେଉଁ ଜିନିଷ ମହଙ୍ଗା ହେବ। କିନ୍ତୁ ସେଇଟା ଆଜିକାଲି କାହିଁ ବିଶେଷ ହେଉନାହିଁ ଯେ ଆମର ଯେଉଁ GST council ଅଛି, ସେଇଟା ସମୟ ସମୟ ମଝିରେ ମଝିରେ ସେମାନେ ଦ୍ରବ୍ୟ ଉପରେ କ'ଣ ବା ସେବା ଉପରେ କେତେ GST ବସିବ, ସେଇଟା ସେମାନେ ନିର୍ଦ୍ଧାରଣ କରନ୍ତି। ତେଣୁକରି ଆଉ ଅପେକ୍ଷା କରିବାକୁ ପଡ଼ୁନାହିଁ ଆମର ଯେ ୟୁନିୟନ୍ ବଜେଟ୍ ପ୍ରେଜେଣ୍ଟେସନ୍ ସମୟରେ ଆମର କେତେ ଟ୍ୟାକ୍ସ ବସିବ। ମୁଖ୍ୟତଃ ଆମ ଦେଶ ଭିତରେ ସେଇ ବିଷୟରେ ଆଲୋଚନା ହେଉନାହିଁ। ସେଥିପାଇଁ।
ଯେଉଁଟା ଆମେ କହୁଛେ ଦ୍ରବ୍ୟ କେଉଁଟା ଶସ୍ତା ହେବ, କେଉଁଟା ମହଙ୍ଗା ହେବ, ସେଇଟା ହେଉଛି କେବଳ ଆମର ଯେତେବେଳେ ଆମେ ଜିନିଷ ରପ୍ତାନି କରୁଛେ, ଆମଦାନୀ କରୁଛେ, ତା ଉପରେ ଯେଉଁ ଶୁଳ୍କ ବସୁଛି, ସେଇଟା ଯଦି ହ୍ରାସ ପାଇବ, ତାହେଲେ ଆମେ କହିବା ଯେ ଆମର ଦ୍ରବ୍ୟର ଦର ହ୍ରାସ ପାଇବ। ତେଣୁକରି ସେଇଥିପାଇଁ ଆମର କିଛି ଚ୍ୟାନେଲ୍ ଆମେ ଦେଖୁଛେ ଯେ ତା ବିଷୟରେ ଆଲୋଚନା ହେଉଛି, କିନ୍ତୁ ସେଇଟା ସ୍ୱଳ୍ପ ରହୁଛି। ତାପରେ ଆମେ ଦେଖିବା ଯେ ବଜେଟରେ ଆମର ଯେଉଁ ବ୍ୟୟବରାଦ କରାଯାଇଛି, ତ ପ୍ରଥମ ଥର ପାଇଁ ଗୋଟେ କେଉଁ କେଉଁ କ୍ଷେତ୍ରରେ ପ୍ରଥମ ଥର ପାଇଁ ବଜେଟ୍ ଆଲୋକେସନ୍ କରାଯାଇଛି, ତା ବିଷୟରେ ଆମେ ଆଲୋଚନା କରିବା। କାରଣ ଆପଣ ଦେଖୁଥିବେ ଯେ ବିଭିନ୍ନ ଯୋଜନା ପାଇଁ, ଯେମିତି ଆମେ କହିବା ଯେ ଓଡ଼ିଶାରେ ଆକ୍ଚୁଆଲି ମୁଖ୍ୟତଃ ଆମର ଯେଉଁ ଗୁରୁତ୍ୱ ଦିଆଯାଇଛି ବଜେଟରେ, ପ୍ରଥମ ହେଲା ଯେ ଆମର ଯେଉଁ ପାରାଦ୍ୱୀପ ବନ୍ଦରରୁ ଆମର ତାଳଚେର ଆଉ ଆମର କଳିଙ୍ଗନଗର ଆଉ ରାଉରକେଲା ଯେଉଁ ଶିଳ୍ପ କ୍ଷେତ୍ର, ଏଇଥିପାଇଁ କେମିତି ଜଳ ଯୋଗାଯୋଗ ହେଇପାରିବ, ତ ତା ପାଇଁ ଆକ୍ଚୁଆଲି ଆମର ମାନେ ସରକାର ଘୋଷଣା କରିଛନ୍ତି। ତାପରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆମେ ଦେଖିବା ଯେ ଯେଉଁ ଅଲିଭ ରିଡଲେ କଇଁଚ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଟୁରିଷ୍ଟମାନେ କେମିତି ଅଧିକ ଅଧିକ ଯାଇପାରିବେ। ଆଉ ତା ସହିତ ରହିଲା ଆମର ଯେ ହୁଏତ ମୋତେ ଲାଗୁଛି ଯଦି ଏଇଟା ଘୋଷଣା କରାଯାଏ ନାହିଁ, କିନ୍ତୁ ଆମର ମୁଁ ଭାବୁଛି ଯେଉଁ ଆମର ଇକୋନୋମିକ୍ କରିଡ଼ର କଥା ଆମେ କହୁଛେ, ତ ତା ପାଇଁ ମୋତେ ଲାଗୁଛି ବୋଧେ ଓଡ଼ିଶାର ଆକ୍ଚୁଆଲି ଏଥିରେ ହୁଏତ ପାଳି ପଡ଼ିପାରେ। ତ ସେମିତି ଆମେ ଦେଖିବାକୁ ଗଲେ ଯେ ପ୍ରଥମେ ସେଥିପାଇଁ କହିଲେ ଯେ ଆମର କ'ଣ ନୂଆ ଯୋଜନା ପ୍ରଥମ ଥର ପାଇଁ ଏଥିରେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ଗୋଟେ ହେଲା ଯେ ଆମର Assistance for States for Public Health Infrastructure, ଯେଉଁଟାକି ବିଗତ ବଜେଟ୍ରେ ନଥିଲା, କିନ୍ତୁ ରିଭାଇଜ୍ ଏଷ୍ଟିମେଟ୍ରେ ଅଛି। ଆଉ 4200 କୋଟି ଟଙ୍କା ଏଥିରେ ବ୍ୟୟବରାଦ କରାଯାଇଛି। ତାପରେ ଆମେ ଦେଖିବା ଆଉ କ'ଣ ନୂଆ ବ୍ୟୟବରାଦ କରାଯାଇଛି, ତାହେଲେ ଯେଉଁଟା ପ୍ରଧାନମନ୍ତ୍ରୀ Skilling and Employment Transformation through Upgraded ITIs, ତାକୁ PM ସେତୁ ବୋଲି କୁହାଯାଉଛି, ତା ପାଇଁ 6141 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଇଠି ଆମର ଓଡ଼ିଶା କଥା ଆମେ ନିଶ୍ଚିତ ଭାବରେ ମନେ ପକାଇବା ଏଇଥିପାଇଁ ଯେ ଆମର ଦେଖିଥିବେ ଇକୋନୋମିକ୍ ସର୍ଭେରେ ବର୍ତ୍ତମାନ ଏଇ ବର୍ଷର ଆମର ଓଡ଼ିଶାର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ମିଶନ, ମୁଖ୍ୟତଃ ସୁବ୍ରତ ବାଗଚୀଙ୍କ ନେତୃତ୍ୱରେ ଯେଉଁ ITI school ଗୁଡ଼ାକର କେମିତି ବିକାଶ କରିହେବ, ତ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଇକୋନୋମିକ୍ ସର୍ଭେରେ କଥା ମେନସନ୍ କରାଯାଇଛି। ଆଉ ସେଥିପାଇଁ ଗୋଟେ PM ସେତୁ କାର୍ଯ୍ୟକ୍ରମ ମାଧ୍ୟମରେ ITI ଗୁଡ଼ାକ କେମିତି ଅପଗ୍ରେଡ଼ କରିହେବ, ତା ପାଇଁ 4141 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାପରେ ଆସିଲା MGNREGS, ଯେଉଁଟା ଏବେ କୁହାଯାଉଛି ବିକଶିତ ଭାରତ Guarantee for Rozgar and Ajeevika Mission Gramin ବା BVG Ramji scheme ପାଇଁ 9500, ଓକେ, 95,692 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାପରେ ସେମିତି ଆମେ ନୂଆ ଯୋଜନା ଆଉ କ'ଣ ରହିଲା? ଭାରତ ବିସ୍ତାର ଯୋଜନା ଗୋଟେ, ସେଥିରେ ଆମେ ଦେଖୁଛେ ଯେ 150 କୋଟି ଟଙ୍କା। ତାପରେ Support for High Value Agriculture 350 କୋଟି ଟଙ୍କା। ଏଗୁଡ଼ା ପ୍ରଥମ ଥର ପାଇଁ, ବିଗତ ବଜେଟରେ ଏଗୁଡ଼ାକ ନଥିଲା, ତେଣୁ ଏଗୁଡ଼ା ନୂଆ ବୋଲି ସେଥିପାଇଁ ଆମେ କହିପାରିବା। ତାପରେ ଆସିଲା ବାୟୋଫାର୍ମା ଶକ୍ତି, ତା ପାଇଁ ଆମେ 500 କୋଟି ଟଙ୍କା ବରାଦ କରିଛେ। ତାପରେ ଆସିଲା କେମିକାଲ ପାର୍କ, ମାନେ ଆମେ ଯେତେବେଳେ କୋଭିଡ଼ ମହାମାରୀ ହେଲା, କେମିତି କେମିକାଲ ଗୁଡ଼ାକ ନିଜ ଦେଶରେ ଉତ୍ପାଦନ କରିହେବ, ତା ପାଇଁ ଗୁରୁତ୍ୱ ଦିଆଯାଇଛି, ତା ପାଇଁ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାପରେ ଆମେ ଦେଖୁଛେ ଯେ Grants in Aid to National Cooperative Exports Limited 450 କୋଟି ଟଙ୍କା, ରପ୍ତାନି କେମିତି ବୃଦ୍ଧି କରିହେବ, ତା ପାଇଁ ଆମେ 450 କୋଟି ଟଙ୍କା ବ୍ୟୟବରାଦ କରିଛେ। ତାପରେ ଆସିଲା ଅଟଲ ଟିଙ୍କରିଂ ଲ୍ୟାବ୍ ପାଇଁ 3200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ଏଇଟା ମାନେ ପୁଣି ନୂଆ ଯୋଜନା। ତାପରେ ପ୍ରାଇମ୍ ମିନିଷ୍ଟର ରିସର୍ଚ୍ଚ ଚେୟାର 200 କୋଟି ଟଙ୍କା ବରାଦ କରାଯାଇଛି। ତାପରେ ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ 1500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାପରେ ରହିଲା ଆମର ଟେକ୍ନୋଲୋଜି ଇନ୍ ନ୍ୟାସନାଲ୍ ସିକ୍ୟୁରିଟି 9800 କୋଟି ଟଙ୍କା। ତାପରେ ଆସିଲା SME growth fund 500 କୋଟି ଟଙ୍କା। ଇନଫ୍ରାଷ୍ଟ୍ରକ୍ଚର ରିସ୍କ ଗ୍ୟାରେଣ୍ଟି ଫଣ୍ଡ 1000 କୋଟି ଟଙ୍କା। ଆଉ ତାପରେ ଆସିଲା ଆମର Integrated Scheme for Entrepreneurship Development 500 କୋଟି ଟଙ୍କା। Scheme for Allied Health Care Professionals 1000 କୋଟି ଟଙ୍କା। ମାନେ ଏଗୁଡ଼ା କ'ଣ ଆମର ଯେଉଁ ଆଖି ଦେଖିବା ଡାକ୍ତର ହେଲେ କି ତାପରେ ଆମର ବିଭିନ୍ନ ପ୍ରକାର ପାରାମେଡ଼ିକାଲ ଷ୍ଟାଫ୍ ହେଲେ, ତ ୟାଙ୍କର କେମିତି ଟ୍ରେନିଂ କରାଯାଇପାରିବ, ତା ପାଇଁ ଗୁରୁତ୍ୱ ଦିଆଯାଇଛି ଏ ବଜେଟରେ। ତାପରେ ଆସିଲା Scheme for Enhancement of Construction and Infrastructure Equipment, ତ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାପରେ ଆସିଲା ଆମର ଭାଇବ୍ରାଣ୍ଟ ଭିଲେଜେସ୍ ପ୍ରୋଗ୍ରାମ ପାଇଁ 300 କୋଟି ଟଙ୍କା। ମ୍ୟୁନିସିପାଲ ବଣ୍ଡ ପାଇଁ 100 କୋଟି ଟଙ୍କା। ତାପରେ talent development in animation, visual effects, gaming ଆଉ କମିକ୍ସ ପାଇଁ 250 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପାଇଁ 20,083 କୋଟି ଟଙ୍କା ରଖାଯାଇଛି। ତାପରେ ଶ୍ରମ ରେଜିଷ୍ଟ୍ରେସନ ଇନ୍ସପେକ୍ସନ ସମୃଦ୍ଧ ଏଥିପାଇଁ ରଖାଯାଇଛି, ଆକ୍ଚୁଆଲି ତାକୁ ସୃଷ୍ଟି ବୋଲି କୁହାଯାଉଛି। ଶ୍ରମ ରେଜିଷ୍ଟ୍ରେସନ ଇନ୍ସପେକ୍ସନ ତାପରେ ସମାଧାନ ଆଣ୍ଡ ଟ୍ରାନ୍ସପରେନ୍ସି ଇନିସିଏଟିଭ୍ 28 କୋଟି ଟଙ୍କା।
ତାପରେ ଆସିଲା ଆମର activities performed under NCMM through National Mineral Exploration and Development Trust 500 କୋଟି ଟଙ୍କା, ଯେଉଁଟା ଆମର ମାନେ ରେୟାର ମିନେରାଲ ଏକ୍ସପ୍ଲୋରେସନ୍ କେମିତି ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ଜାହାଜ କେମିତି ଆମ ଦେଶରେ ତିଆରି ହେବ, ମାନେ ଯେଉଁଟା ପାଣି ଜାହାଜ, ସିପ୍ ବିଲ୍ଡିଂ ଫାଇନାନ୍ସିଆଲ ଆସିଷ୍ଟାନ୍ସ 515 କୋଟି ଟଙ୍କା। ତାପରେ ହେଲା Scheme for Capacity and Capability Development and Credit Risk Coverage Ship Building ଆଉ India Ship Building Development Scheme 250 କୋଟି ଟଙ୍କା। ମେରିଟାଇମ୍ ଡେଭଲପମେଣ୍ଟ ଫଣ୍ଡ 1000 କୋଟି ଟଙ୍କା। ଆଉ ତାପରେ ଆମର ଆସିଲା ଆଉ ନୂଆ ଯଦି ଆମେ ସ୍କିମ୍ ଦେଖିବା, ତାହେଲେ ରହିଲା ଆମର carbon capture utilization and storage। ଯେଉଁ ଆମର ଶିଳ୍ପ କ୍ଷେତ୍ରରୁ ବିଭିନ୍ନ ପ୍ରଦୂଷଣ ଆସୁଛି, ତାକୁ କେମିତି ଆମେ କ୍ୟାପଚର୍ କରିପାରିବା, ତାକୁ ଆଉ ଅନ୍ୟ ଦିଗରେ ଆମେ କେମିତି ବ୍ୟବହାର କରିପାରିବା, ତା ପାଇଁ 500 କୋଟି ଟଙ୍କା। ସେଥିପାଇଁ ଆମେ ପ୍ରଦୂଷଣ କମ୍ କରିପାରିବା ତା ମାଧ୍ୟମରେ। ଆଉ ରହିଲା ତାପରେ ଦିବ୍ୟାଙ୍ଗଜନ କୌଶଳ ଯୋଜନା ପାଇଁ 200 କୋଟି ଟଙ୍କା। Integrated Scheme in Skilling Architecture 600 କୋଟି ଟଙ୍କା। ସ୍ପେସ୍ ଟେକ୍ନୋଲୋଜି ଉପରେ ଆମେ ଦିବ୍ୟାଙ୍ଗ ସାହାରା ଯୋଜନା 100 କୋଟି ଟଙ୍କା। ତାପରେ ଆସିଲା ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପ୍ରୋଗ୍ରାମ, ଆମର ଯେଉଁ ଟେକ୍ସଟାଇଲ୍ କ୍ଲଷ୍ଟର ତିଆରି କେମିତି ହେବ, ଲୁଗାପଟା ବୁଣାବୁଣି ବା ସିଲେଇ କେମିତି ହେବ, ତା ପାଇଁ 1500 କୋଟି ଟଙ୍କା। ତାପରେ Promotion for Sports Goods Manufacturing, ଖେଳ ଦ୍ରବ୍ୟ ଗୁଡ଼ାକ କେମିତି ଆମର ରାଜ୍ୟ ଦେଶରେ ବିଭିନ୍ନ ଉତ୍ପାଦନ ହେଇପାରିବ। ତ ଏମିତି ଭାବରେ ଆମର ବ୍ୟୟବରାଦ କରାଯାଇଛି। ତ ଆମେ ଦେଖିବା ଯଦି ଆମର ନିଶ୍ଚିତ ଭାବରେ ଆମ ଦେଶକୁ କେମିତି ସମୃଦ୍ଧ କରିହେବ, ତା ପାଇଁ ମୁଖ୍ୟତଃ ଏଥିରେ ଗୁରୁତ୍ୱ ଦେଇଛି। ଆଉ ଯେଉଁ ଶସ୍ତା ପପୁଲିଜିମ୍ ମେଜରକୁ ଆମେ ନିଶ୍ଚିତ ଭାବରେ ବଜେଟରେ ଗୁରୁତ୍ୱ ଦିଆଯାଏ ନାହିଁ। ତ ନିଶ୍ଚିତ ମୁଁ ଆଶା ରଖୁଛି ଯେ ଯେଉଁ ବିକଶିତ ଭାରତ ହେବା ପାଇଁ ଆମର ଏଇ ବଜେଟ୍ ସହାୟକ ହେବ।